ହାଇ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ପରିମେୟ ସଂଖ୍ୟାର ସହଯୋଗୀ ନିୟମର ଆମେ ପଢ଼ିଥିଲେ। ଆଜି ଆମେ ଦେଖିବା ସହଯୋଗୀ ନିୟମର ପୂର୍ଣ୍ଣ ସଂଖ୍ୟା ଦେଖିବା। ଫାର୍ଷ୍ଟ ହେଲା ଯୋଗ କ୍ରିୟା। କ'ଣ ଦେଇଛି? ଆମେ ସୂତ୍ର ଜାଣିଛେ କ'ଣ? A plus B plus C equals to A plus B plus C, ସୂତ୍ର ଜାଣିଛେ। ଆକୁ ଦେଖିବା ଆମେ। ଏଇ ଜାଗାରେ -2 ନେଲେ plus 3 plus -4 equals to, ସେମିତି ଏଇଠି କ'ଣ -2 ପ୍ଲସ୍ 3 ପ୍ଲସ୍ ସେଇଟା କେତେ ନେଇଛି? -4, -4। କେତେ ଆନ୍ସର୍ ଆସିଲା? -2 plus 3 minus 4 କେତେ? -1, -2 -1। ଆନ୍ସର୍ କେତେ ଆସିଲା? ଆନ୍ସର୍ ଆସିଲା କେତେ? -3, -3 ଆନ୍ସର୍ ଆସିଲା ଆମର। ତାପରେ ଦେଖିବା, ଏଇଟା ଆସିଲା କେତେ? LHSର ଆସିଲା କେତେ? LHSର ମାଇନସ୍ ଆସିଲା। ଏପଟେ ଦେଖିବା, -2 3 ବୋଲେ 1, ଏଇଟା କ'ଣ ପ୍ଲସ୍ ମାଇନସ୍ ମାଇନସ୍ କେତେ ଆସିଲା? 3 ଆସିଲା, -3 ଆସିଲା। ଏଇଠି -3, ଏଇଟା -3 ଇକ୍ୱାଲ୍ସ ଟୁ ଆସିଲା। ତ କ'ଣ ଯୋଗ କ୍ରିୟା ସହଯୋଗୀ ନିୟମ ଆମର ପାଳନ କରେ। ତାପରେ ଆସିଲା କ'ଣ? ବିୟୋଗ କ୍ରିୟା ଦେଖିବା। 5 minus 7 minus 3 ଗୋଟେ ଦେଲା, ଆନ୍ସର୍ କେତେ ଆସୁଛି? 5 minus 7 minus 3 4 1। ତାପରେ ଦେଖିବା, 5 minus 7 minus 3 କେତେ? ମାଇନସ୍ କେତେ? -5। ଏଇଠି 1 ଆସିଲା, ଏଠି -5 ଆସିଲା। ଦୁଇଟା ଯାହା ଇକ୍ୱାଲ୍ ଟୁ ହେଲା କି ନାଇଁ? ତ ଏଇଟା କ'ଣ not equals two ଏଇଟା। ତ ବିୟୋଗ କ୍ରିୟାରେ ସହଯୋଗୀ ନିୟମ ଆମର ପାଳନ କରେ ନାହିଁ। ତାପରେ ଆସିଲା କ'ଣ? ଗୁଣନ କ୍ରିୟା। ଗୁଣନ କ୍ରିୟାରେ କ'ଣ? 5 into -7 into -8 କ'ଣ ଆନ୍ସର୍ କ'ଣ ଆସିବ? -7 ଆଉ ମାଇନସ୍ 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 ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ କ'ଣ? 8 ଇଣ୍ଟୁ 7 56 ହେଇଯିବ। ତ ଏଇଟା କରିଲେ କେତେ ଆସୁଛି ଆମର? 3 ଆସୁଛି। ତାପରେ ଦେଖି ସେଟା କେତେ? 280 ଆସିଲା ଏଇଟା। ତାପରେ ଦେଖିବା ସେକେଣ୍ଡଟା ଦେଖିବା, ଏଇଟା ଦେଖିବା, 5 ଇଣ୍ଟୁ -7 ବ୍ରାକେଟରେ ଇଣ୍ଟୁ -8। ତ ଏଇଟା କେତେ ଆସିଲା? ଇଣ୍ଟୁ -8। ତ ଏଇଟା କେତେ? ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଗଲା। ଏଇଟା କେତେ? 280। ତ ଏଇଠି କ'ଣ ସମାନ ଆସିଲା ଆମର ଦୁଇଟା। ତ କ'ଣ ଗୁଣନ କ୍ରିୟାରେ ସହଯୋଗୀ ନିୟମ ଆମର ପାଳନ କରୁଛି। ତାପରେ ଆସିଲା କ'ଣ? ଭାଗ କ୍ରିୟା। ଭାଗ କ୍ରିୟାରେ କ'ଣ ଦେଖିବା? -10 ଡିଭାଇଡ଼େଡ଼ ବାଇ 2 କେତେ ଆସିଲା? -5 ଆସିଲା। ହରଣ -5 କେତେ? ଏଇଟା କିଛି ନାହିଁ। ସେହିପରି ଆଉ ଗୋଟେ ଦେଖିବା, ଏଇଟା ଆସିଲା ଏମିତି। ଏଇଟା ଦେଖିବା ସେମିତି କେତେ ଆସୁଛି? ହରଣ 2 ଡିଭାଇଡ଼େଡ଼ ବାଇ -5, 2 ଡିଭାଇଡ଼େଡ଼ ଆସିଲା। ତ କ'ଣ ଆମର ଏଇଠି କିଛି ଆସିବନି, not equals two. ଆମର କ'ଣ ଭଗ୍ନ ସଂଖ୍ୟାରେ ଆସୁଛି କି ପୂର୍ଣ୍ଣ ସଂଖ୍ୟାରେ? ନାହିଁ। ତ ଏଇଠି କ'ଣ ଭାଗ କ୍ରିୟାରେ ସହଯୋଗୀ ନିୟମ ଆମର ପାଳନ କରୁନି। ତାପରେ ଆସିଲା କ'ଣ? ପରିମେୟ ସଂଖ୍ୟା। ସହଯୋଗୀ ନିୟମର କ'ଣ ପରିମେୟ ସଂଖ୍ୟା ଦେଖିବା। ଦେଇଛି ଦେଖ, ଦୁଇଟା ଏଇଠି ନେଲି ସହଯୋଗୀ ନିୟମର ପରିମେୟ ସଂଖ୍ୟା ନେଲେ ଏଇଠି ତିନିଟା। କ'ଣ ପାଇଁ? ଆମେ ସୂତ୍ର କ'ଣ ଜାଣିଛେ? A plus B plus C, A plus B plus C। ହେଲା। ତ ଫାର୍ଷ୍ଟ ଦେଖିବା, ଗୋଟେ ସଂଖ୍ୟା ନେଲେ ଯାହାର କି ଆନ୍ସର୍ ଆସିଲା କ'ଣ? -27/30। ଯାହାର କି ଆନ୍ସର୍ କ'ଣ ଆସିଲା? -27/30 ଆସିଲା। ଆର ଆନ୍ସର୍ ଆକୁ ସଲ୍ଭ କଲେ ଆର ଆସିଲା ଆନ୍ସର୍ -27/30।
ତ ଦୁଇଟା ଯାକ ସମାନ ଆସିଲା, ତ ଯୋଗ କ୍ରିୟାଟି ସହଯୋଗୀ ନିୟମ ଆମର ପାଳନ କରୁଛି। ତ ଦେଖ, ଏ ବି ସି ଯଦି ତିନିଟା ଯଦି ପରିମେୟ ସଂଖ୍ୟା ହେଲେ, then A plus B plus C equals to A plus B plus C equals to ହେଉଛନ୍ତି। ଏଇଟା ହେଲା ପରିମେୟ ସଂଖ୍ୟାରେ ଯୋଗ କ୍ରିୟା ଆମର ପାଳନ କଲା। ତାପରେ ଆସିଲା କ'ଣ? ବିୟୋଗ କ୍ରିୟା। ଦେଖ, LHS ଏଇଠି ନେଲେ, RHS ନେଲେ। କ'ଣ ପାଇଁ? A plus B plus C ହୋଲ୍ର ନେଲେ, ଆଉ ଥରେ କ'ଣ A plus whole B plus ସିର ଗୋଟେ ନେଲେ। ତ ଏଇଟାର ସଲ୍ଭ କଲେ କେତେ ଆସିଲା? 19/30। RHSକୁ ସଲ୍ଭ କଲେ କେତେ ଆସିଲା? -11/30 ଆସିଲା। ତ LHS equal to R not equal to ହେଇନା। ତ ଏଇଟା କ'ଣ? ବିୟୋଗ କ୍ରିୟାଟି ସହଯୋଗୀ ନିୟମ ଆମର ପାଳନ କରୁନି। ତାପରେ ଆସିଲା ଆମର କ'ଣ? ଗୁଣନ କ୍ରିୟା। ଦେଖ, ଗୁଣନ କ୍ରିୟାରେ ନେଲେ, ଏଇଠି ଗୋଟେ ନେଲେ, ତିନିଟା ସଂଖ୍ୟା ଏ ବି ସି ନେଲେ। ଏ ବି ସିକୁ ଗୁଣନ କଲେ କେତେ? -35/54 ଆସିଲା। ତାପରେ କ'ଣ ମାଇନସ୍, ତାପରେ କ'ଣ ଏଇଟା LHS ହେଲା। LHS RHS ଦେଖିବା। RHSକୁ ସଲ୍ଭ କଲେ କେତେ ଆସିଲା? -30/454 ଆସିଲା। ତ ଏଇଟା କ'ଣ ଗୁଣନ କ୍ରିୟା ଆମର ପାଳନ କରୁଛି ସହଯୋଗୀ ନିୟମ। ଏଇଟା ସହଯୋଗୀ ନିୟମ ଆମର ପାଳନ କଲା। ଯଦି ଏ ବି ସି ଯଦି କାହାକୁ ବିଲଙ୍ଗସ୍ ଟୁ କ୍ୟୁ, ଯଦି କ୍ୟୁ ହେଇଥାନ୍ତି, then A into whole B into C equals to whole A into B into C। କ'ଣ ଆମର ସହଯୋଗୀ ନିୟମ ପାଳନ କରୁଛନ୍ତି ଗୁଣନ କ୍ରିୟାରେ। ତାପରେ ଆସିଲା ଆମର କ'ଣ? ଭାଗକ୍ରିୟା। ଭାଗକ୍ରିୟାରେ ଦେଖ କ'ଣ ଏଇଠି ନେଲେ, LHS ନେଲେ କେତେ? 1/2 ହରଣ -1/3 ହରଣ 2/5। ସଲ୍ଭ କଲେ କେତେ ଆସିଲା? -3/5 ଆସିଲା LHSଟା। RHS କ'ଣ? ଏଇଟାକୁ ସଲ୍ଭ କଲେ ଆସିଲା ଆମର କ'ଣ? -15/4 ଆସିଲା। ଏଇଟା ହେଉଛି ଆମର କ'ଣ? RHS ଆସିଲା। ସେହିପରି ଏଇଟା ଅଲଗା ଆସିଲା, ଏଇଟା ଅଲଗା ଆସିଲା, ଦୁଇଟା ଜାଗା ଅଲଗା ଆସିଲା। LHS RHS ଅଲଗା ଆସିଲା, ତ ଇକ୍ୱାଲ୍ସ ଟୁ ହେଲାନି। ତ LHS not equals to RHS। ଭାଗ କ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ଆମର ପାଳନ କରେ ନାହିଁ। ନେକ୍ସଟ କ୍ଲାସ୍ରେ ଦେଖିବା ଆଉ କ'ଣ ଅଛି, ଆଉ କ'ଣ ନିୟମ ଅଛି, କ'ଣ ତାତ୍ପର୍ଯ୍ୟ ଅଛି ଶୂନର, ଏକର କ'ଣ ଅଛି, ସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକ। Next end the class. Thank you.